ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥା, ଯାହାକୁ ସର୍ଟରେ ଆମେ କହୁ OAVS, ତ OAVS ତରଫରୁ ଟୋଟାଲ ଉପରେ ଆମର ଏଠି 444 ଗୋଟି ପୋଷ୍ଟ ଭେକେନ୍ସି ବାହାରି ସାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଜବ୍କୁ ଏଠି ଆବେଦନ କରିପାରିବେ। ଆଣ୍ଡ ଆପ୍ଲାଏ କରିବାକୁ ହେଲେ ସେମାନଙ୍କର ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି, ସେଇଟା କେବଳ ରଖାଯାଇଛି ଦଶମଟିଏ ପାସ୍। ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖିବେ, କାହିଁକି ନା ଏମିତିକା ବଡ଼ ଭେକେନ୍ସି ମେ ବି ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖିବା ପାଇଁ ମିଳିନପାରେ। ତ ଡେଫିନେଟଲି ଆପଣ ଶେଷ ଯାଏ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ବି ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡେଟ୍ ଦେବାର ଥିଲା। ଯଦି ଆପଣମାନେ କୌଣସି ବି ସରକାରୀ ଜବ୍ର ଏକ୍ଜାମକୁ ଫ୍ରିରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ହିଁ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ସେଠି ଆପଣ ବହୁତ ସାରା ସରକାରୀ ଜବ୍ର ଏକ୍ଜାମ୍ ପାଇଁ ଟୋଟାଲି ଫ୍ରିରେ ପ୍ରିପାରେସନ୍ କରିପାରିବେ। ଏହା ଛଡ଼ା ଅନଏକାଡେମୀରେ ଏବେ ଆମର ଓଡ଼ିଶା ପୋଲିସ ଏକ୍ଜାମକୁ ନେଇକି ଜାନୁଆରୀ 19 ପାଖରୁ କ୍ଲାସ୍ ସିଡ୍ୟୁଲ୍ ହେଇସାରିଛି। ତ 19 ପାଖରୁ ଆମର କ୍ଲାସ୍ ହେବ, ତ ଆପଣ ଏହାକୁ ମଧ୍ୟ ଜଏନ୍ କରିପାରିବେ। ଏହା ଛଡ଼ା OCS prelims and main exam ପାଇଁ ବି ଆମର କ୍ଲାସ୍ ଜାନୁଆରୀ 12 ପାଖରୁ ଷ୍ଟାର୍ଟ ହେଇସାରିଛି, ତ ଆପଣ ଏହାକୁ ମଧ୍ୟ ଜଏନ୍ କରିପାରିବେ। ଏହା ଛଡ଼ା OSSC prelims exam like ଯେମିତି CGL ହେଇଗଲା, କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମ୍ ହେଇଗଲା ବା ରେଗୁଲାର ଟିଚର 2022 ଯେଉଁ ଏକ୍ଜାମ୍ ହେଉଛି, ତା ପାଇଁ ବି କ୍ଲାସ୍ ସେଠି ଅଲରେଡ଼ି ଜାନୁଆରୀ 5 ପାଖରୁ ଷ୍ଟାର୍ଟ ହେଇସାରିଛି, ତ ଏହାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। ଏହା ଛଡ଼ା ଆମର ଓଡ଼ିଶା କନେଷ୍ଟବଳ 2022 ଏବଂ 23କୁ ନେଇ ଯେଉଁ ଜବ୍ ନୋଟିଫିକେସନ୍ ଆସିଥିଲା ଆଣ୍ଡ ତା ପାଇଁ ବି ଏକ୍ଜାମ୍ ଯେଉଁ ଅଛି ଆଗକୁ, ତା ରିଲେଟେଡ୍ ବି କ୍ଲାସ୍ ଆମର ଜାନୁଆରୀ 5 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତ ଏହାକୁ ବି ମଧ୍ୟ ଆପଣ ସେଠି ଯାଇକି ଏନରୋଲ୍ କରିପାରିବେ। ତ ଡେଫିନେଟଲି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଡାଇରେକ୍ଟ ଯାଇକି ଆପଣ ସେଇଠୁ ଅନଏକାଡେମୀ ଆପ୍କୁ ଡାଉନଲୋଡ୍ କରିପାରିବେ ଆଣ୍ଡ କ୍ଲାସ୍ ବି ମଧ୍ୟ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରେ ଆମର ଏଠି ଦୁଇ ପ୍ରକାରର ପୋଷ୍ଟରେ ଭେକେନ୍ସି ବାହାରିଛି। ତ ପ୍ରଥମ ପୋଷ୍ଟର ନାଁ ହେଉଛି ଜୁନିୟର କ୍ଲର୍କ, ଯେଉଁଥିରେ ଆପଣଙ୍କୁ ମାସକୁ 7100 ଟଙ୍କା ଲେଖାଏଁ ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଆଣ୍ଡ ଏଥିରେ ଟୋଟାଲ ଉପରେ ଆମର 111 ଗୋଟି ପୋଷ୍ଟ ଏଠି ଭେକେନ୍ସି ରଖାଯାଇଛି। ଏହା ଛଡ଼ା ସେକେଣ୍ଡରେ ଆମର ରହିଛି କ୍ଲାସ୍ IV staff ପଦବୀ ଗୁଡ଼ିକର ଭେକେନ୍ସି। ତ କ୍ଲାସ୍ ଯେଉଁ IV staff ରହିଛି, ସେଥିରେ ଆମର କେଉଁ କେଉଁ ପୋଷ୍ଟ ଯାଉଛି ନା ସେଥିରେ ଆମର ଯାଉଛି ସାଇନ୍ସ ଆଟେଣ୍ଡାଣ୍ଟ, ସେକେଣ୍ଡରେ ଯାଉଛି ଅଫିସ୍ ପିଅନ୍ ଆଣ୍ଡ ଥାର୍ଡ଼ରେ ଯାଉଛି ନାଇଟ୍ ୱାଚମ୍ୟାନ୍। ତ ଏହି ତିନି ପ୍ରକାରର ଯେଉଁ ପୋଷ୍ଟ ଅଛି, ସେଇଟା ଆମର କ୍ଲାସ୍ IV staff ଭିତରେ ଯାଉଛି। ତ ଏହି ପୋଷ୍ଟରେ ଆମକୁ ଦେଖନ୍ତୁ, ମାସକୁ 6250 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ରଖାଯାଇଛି। ଏଇଟା ଏଇ ଯେଉଁ ସାଲାରୀ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଏବଂ ଧୀରେ ଧୀରେ କରିକି ଆପଣଙ୍କ ସାଲାରୀ ମେ ବି ଆଗକୁ ବଢ଼ିପାରେ। ତ ଡେଫିନେଟଲି ଆପଣ ଏଇ ପୋଷ୍ଟକୁ ଏଠି ଆବେଦନ କରିପାରିବେ। ଆଣ୍ଡ ଏଇ ଯେଉଁ କ୍ଲାସ୍ IV ଷ୍ଟାଫ୍ର ଏଠି ଭେକେନ୍ସି ବାହାରିଛି, ସେଥିରେ ଦେଖନ୍ତୁ, ଟୋଟାଲ ଉପରେ 333 ଗୋଟି ପୋଷ୍ଟ ରଖାଯାଇଛି। ତ ବହୁତ ହି ବଡ଼ ଭେକେନ୍ସି ଅଛି, ଡେଫିନେଟଲି ଆପଣ ଏଠି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଜୁନିୟର କ୍ଲର୍କ ପୋଷ୍ଟ କହୁଥିଲି, ଯଦି ଆପଣ ସେଇ ପୋଷ୍ଟକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ବ୍ୟାଚଲର ଡିଗ୍ରୀଟିଏ ପାସ୍ କରିଥିବା ଦରକାର। ମାନେ +3 ଆପଣ ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ, ସାଇନ୍ସ ହେଇଯାଉ ବା ଯେକୌଣସି ଷ୍ଟ୍ରିମ୍ରେ ଆପଣ ଏଠି ପାସ୍ କରିଥିବେ ବ୍ୟାଚଲର ଡିଗ୍ରୀ, ଆପଣ ଏଠି ଏଇ ପୋଷ୍ଟକୁ ଏଠି ଆବେଦନ କରିପାରିବେ। ଏଣ୍ଡ ଏହା ସହିତ ଆପଣଙ୍କର କମ୍ପ୍ୟୁଟରରେ ଯେଉଁ ଆମର ଟାଲି ସଫ୍ଟୱେର୍ ରହୁଛି, ଟାଲି ସଫ୍ଟୱେର୍ ବିଷୟରେ ଆପଣ ନିହାତି ଜାଣିଥିବା ଦରକାର। ଯଦି ଆପଣ ଜାଣିନାହାନ୍ତି, ତ ଡେଫିନେଟଲି 10-15 ଦିନ ଟାଇମ୍ ଲାଗିବ ଆପଣଙ୍କୁ ଟାଲି ସଫ୍ଟୱେର୍ କମ୍ପ୍ୟୁଟର ଶିଖିବା ପାଇଁ। ତ ଆପଣ ଡେଫିନେଟଲି ଶିଖିପାରିବେ ଆଣ୍ଡ ଆବେଦନ କରିପାରିବେ। ଆଣ୍ଡ ବାକି ଯେଉଁ ଆମର କ୍ଲାସ୍ IV staff ଗୁଡ଼ିକ ଥିଲା, ଯେଉଁଗୁଡ଼ାକ ଆମର ଥିଲା ଆଟେଣ୍ଡାଣ୍ଟ ବା ପିଅନ ବା ୱାଚମ୍ୟାନ୍ ପୋଷ୍ଟ, ତାହାକୁ ଆବେଦନ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ କେବଳ ଆପଣ HSC, ମାନେ କେବଳ ଯଦି ଆପଣ ଦଶମଟି ଏଠି ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। ଆଣ୍ଡ ଏହି ପୋଷ୍ଟରେ ଆପଣଙ୍କର କୌଣସି କମ୍ପ୍ୟୁଟର ଏକ୍ସପିରିଏନ୍ସ ଲାଗିବନି, ଜଷ୍ଟ ଆପଣ 10th pass କରିଥିଲେ ଏଠି ଆପଣ ଆବେଦନ କରିପାରିବେ। ଏବେ ଆମେ ଆଉ କିଛି ଡିଟେଲ୍ସ ବିଷୟରେ କଥା ହେବା, ଯେମିତିକି ଏଜ୍ କେତେ ରହିଥିବା ଦରକାର। ଦେଖନ୍ତୁ, ଯଦି ଏଜ୍ ଆପଣଙ୍କର ମିନିମମ୍ଟା 21 ବର୍ଷ ହେଇଯାଉଥିବ, ତାହେଲେ ଆପଣ ଏଇ ଫର୍ମକୁ ଏଠି ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି ଆମର କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 32 ଇୟର୍ସ ରଖାଯାଇଛି। ଏହା ଛଡ଼ା ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ବି ମିଳିବ, ଯେମିତିକି ଯଦି ଆପଣ SC, ST ବା ଆପଣ ଜଣେ ମହିଳା ବା ଆପଣ ଯଦି SEBC କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ୟା ଛଡ଼ା ଯଦି ଆପଣ PH candidate ଅଛନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏହାର ଅର୍ଥ ଯଦି ଆପଣଙ୍କର ବୟସ 10 ବର୍ଷରୁ ବି ଅଧିକ ହେଉଛି, 32ରୁ, ତାହେଲେ ବି ଆପଣ ଏଇ ଫର୍ମକୁ ଏଠି ଆବେଦନ କରିପାରିବେ। ଏବେ କଥା ହେବା ଆପ୍ଲାଏ ବେଳେ ଆମକୁ କେତେ କ'ଣ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁଟା ରହିଛି, ସେଇଟା ଆମର ରଖାଯାଇଛି 200 ଟଙ୍କାର ଆପ୍ଲିକେସନ୍ ଫି, ଯେଉଁଟାକୁ ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ବା ଯାହାକୁ ଆମେ ସର୍ଟରେ କହୁ IPO, IPO ଥ୍ରୁରେ ଆପଣଙ୍କୁ ଯେଉଁ ପେମେଣ୍ଟଟିକୁ ଦେବା ପାଇଁ ପଡ଼ିବ। ଆଣ୍ଡ ଏଇ ପେମେଣ୍ଟ ଯେଉଁ ଦେବେ, ତାହାର ନାଁ କ'ଣ ରହିବ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତ ଏହି ନାଁରେ ହିଁ ଆପଣଙ୍କୁ 200 ଟଙ୍କାର ଗୋଟେ ଚାଲାଣ ବନେଇବାର ଅଛି। ତ ଚାଲାଣ ବନେଇକି ଆପଣ ଫର୍ମ ଯେତେବେଳେ ଅଫଲାଇନ୍ରେ ଆପ୍ଲାଏ କରିବେ, ସେଥିରେ ଆପଣ ଆଟାଚ୍ କରିପାରିବେ। ଏବେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ ଆମର କ'ଣ ରହିବ। ସିଲେକ୍ସନ୍ ବେସିକାଲି ଦେଖନ୍ତୁ, ଯେଉଁମାନେ ଫର୍ମକୁ ଏଠି ଆପ୍ଲାଏ କରିବେ, ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ୱେବସାଇଟ୍ରେ ବାହାରିବ, ମାନେ ଯେଉଁମାନେ ସିଲେକ୍ଟ ହେଇଥିବେ। ତ କେମିତି ସିଲେକ୍ଟ ହେବେ ନା ଯେଉଁମାନଙ୍କର ମାର୍କ ଅଧିକ ରହିଥିବ। ମାନେ ଯଦି ଆପଣ ସେଠି 10th pass ସାର୍ଟିଫିକେଟ୍ରେ ଆପ୍ଲାଏ କରୁଛନ୍ତି, 10th ଯଦି ଆପଣଙ୍କର ଅଧିକ ମାର୍କ ଅଛି, ତ ମାର୍କ ହିସାବରେ ଏଠି ଆମର ସିଲେକ୍ସନ୍ ରହିବ। ସେମିତି ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ +3 ଥିଲା ଜୁନିୟର କ୍ଲର୍କ ପାଇଁ, ତ 10th and +2 and +3ର ମାର୍କକୁ ଦେଖି ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଡେଫିନେଟଲି ଆପଣ ଏଇ ପୋଷ୍ଟ ଗୁଡ଼ାକ ଏଠି ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ଆଣ୍ଡ ଏହା ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତ ଆପଣ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।